କହିବାକୁ ଗଲେ ବହୁତ ମନ ଭିତରେ ତ କ୍ଷୋଭ ଅଛି। ମୁଁ ଏଇଠୁ ଆରମ୍ଭ କରିବି ଦୁଃଖ ଆଉ ପରିତାପର ବିଷୟ। ପାରାଦ୍ୱୀପରେ ଶିଳ୍ପ ଆରମ୍ଭ ହେଲା ଦିନଠୁ ଆଜକୁ ଆମେ 18,000ରୁ 20,000 ଏକର ଚାଷ ଜମି ଶିଳ୍ପ ପାଇଁ ଦେଇସାରିଲୁଣୁ। କିନ୍ତୁ ଆମ ପୂର୍ବଜ ବଂଶଧରମାନେ ଯାହା ଚିନ୍ତା କରିଥିଲେ, ଜମି ଦେଇସାରିଲା ପରେ ଆମର ଭବିଷ୍ୟତ ଆଗାମୀ ବଂଶଧରମାନେ ସୁଖରେ କାଳାତିପାତ କରିବେ, ତାହା ଆଶାରେ ରହିଯାଇଛି। ତେଣୁକରି ସବୁ କ୍ଷୋଭ ଭିତରେ ସମସ୍ତେ କେବଳ PPL ନୁହଁ, IOCL ହଉ, ପାରାଦ୍ୱୀପ ପୋର୍ଟ ହଉ, ଇଫ୍କୋ ହଉ, ଛୋଟ ବଡ଼ କାର୍ବନ ହଉ, ଆଦାନୀ ହଉ, ମିତ୍ତଲ ହଉ, ଯେକୌଣସି କମ୍ପାନୀ କର୍ତ୍ତୃପକ୍ଷ ଏଠି ଆସିକି ତାଙ୍କର ଇଏ କରୁଛନ୍ତି, କମ୍ପାନୀ ଏଠି ମେଲେଇଛନ୍ତି, କମ୍ପାନୀ ଇଏ କରୁଛନ୍ତି, କିନ୍ତୁ ସିଏ ତାଙ୍କର ମୁନାଫା ନେଇଯାଉଛନ୍ତି, ଆମ ପାଇଁ କିଛି ଖାଲି ଖଦଡ଼ା ଛାଡ଼ି ଦେଇ ଯାଉଛନ୍ତି, ଯାହାର କି କାହାର ବି ଗୋଟେ ନିଘା ନାହିଁ ଯେ ଲୋକମାନଙ୍କ କେମିତି ଇଏ କରିବେ। ଯେତେବେଳେ MOU sign ହେଉଛି, ସେତେବେଳେ ସରକାରଙ୍କର ବି ଚିନ୍ତା ମାନେ ନିଘା ଦରକାର ଯେ ଏ ଅଞ୍ଚଳ ଲୋକମାନଙ୍କ ପାଇଁ କିଛି ବିଧି ବ୍ୟବସ୍ଥା କରିବା ପାଇଁ। ଆଜି ସମସ୍ତଙ୍କର ଏଠି ଦୋଷ ତ୍ରୁଟି ରହିଛି।
ଦେଖନ୍ତୁ, ଆଜି ଯେଉଁ ଆନ୍ଦୋଳନ କରିବା କଥା କହୁଛନ୍ତି, ଆମେ ବର୍ତ୍ତମାନ ଜାଣିଲୁ ସେମାନଙ୍କର ଏ ଅଞ୍ଚଳର ସେମାନେ ଅଞ୍ଚଳ ବାସିନ୍ଦା, କିଛି ଲୋକ ସେମାନଙ୍କର ଏଠି କାମ ବି କରୁଛନ୍ତି। ସେମାନଙ୍କର ଦାବିପତ୍ର କ'ଣ ଦାବି ମୁଁ ଏଠି ଜାଣିବାକୁ ପାଇଲି, ଆଉ ସେମାନଙ୍କୁ ମୁଁ ଅନୁରୋଧ କରିଛି ଆପଣଙ୍କ ଯାହା ବି ଦାବି ଅଛି ଆପଣ ଦାବିପତ୍ର ଦିଅନ୍ତୁ। ଦାବିପତ୍ର ଦେଲା ପରେ ତାଙ୍କ ଦାବିକୁ ଦେଖି ଆମେ ସେମାନଙ୍କ ରିକ୍ୱେଷ୍ଟ ହେଲା ଗୋଟେ ଡେଟ୍ ଦେଇ କଥା ହେବା ପାଇଁ। ଆମେ ନିଶ୍ଚିତ ଏଠି ସ୍ୱାଗତ ଯୋଗ୍ୟ ତାମାନଙ୍କର କଥା। ସେମାନେ ଦାବିପତ୍ର ଦେଲା ପରେ ଆମେ ଗୋଟେ ଡେଟ୍ କରିବୁ, ତାଙ୍କର ଯାହା ବି ଦାବି ଥିବ ସେ ବିଷୟରେ ଆମେ ଆପୋଷ ଆଲୋଚନା କରିବୁ। ଆମେ ଚେଷ୍ଟା କରିବୁ ଆପୋଷ ଆଲୋଚନା ମାଧ୍ୟମରେ ତାର ସମାଧାନ କରିବା ପାଇଁ। ଦାବି ଦେଖନ୍ତୁ, ଦାବି ତାଙ୍କର ଲୋକାଲ ହିସାବରେ ବହୁତ ଗୁଡ଼େ ଲ୍ୟାଣ୍ଡ ଲୁଜର ବି ଅଛନ୍ତି, ବହୁତ ଲୋକ ଲୋକାଲ ଏମ୍ପ୍ଲୟମେଣ୍ଟ ଉପରେ ଅଛି, ଯେଉଁ ଲୋକ କାମ କରୁଛନ୍ତି ତାଙ୍କର ଭାଇମାନେ ତାଙ୍କ ବିଷୟରେ ବି କିଛି ଦାବି ଅଛି। ଯେ ପର୍ଯ୍ୟନ୍ତ ଦାବିପତ୍ର ପୁରା ନ ଦେଇଛନ୍ତି ସେମାନେ ବି ତାଙ୍କର ଦାବିପତ୍ର ଦେବେ। ଦାବିପତ୍ର ଦେଲା ପରେ ଆମେ ଦାବିପତ୍ର ଦେଖିବୁ ଆଉ ତାଙ୍କର ଆଲୋଚନା କରିବା ପାଇଁ ଆମେ ସେମାନଙ୍କୁ ବି ଅନୁରୋଧ କରିବୁ, ଆଉ ସେମାନେ ବି ଆମକୁ ଅନୁରୋଧ କରିଛନ୍ତି ଆପଣ ଦାବିପତ୍ର ଦେଲା ପରେ ଆମକୁ ଗୋଟେ ଡେଟ୍ ଦେବେ। ଆମେ ନିଶ୍ଚିତ ଭାବରେ ଚେଷ୍ଟିତ ହେବୁ କି ତାଙ୍କର ଦାବିପତ୍ର ଉପରେ କଥାବାର୍ତ୍ତା କରି ଆପୋଷ ଆଲୋଚନା ମାଧ୍ୟମରେ ଯେତିକି ସମ୍ଭବ ହେବ। ସର୍ବଦା PPL ଆପୋଷ ଆଲୋଚନା ମାଧ୍ୟମରେ ସମସ୍ତ କଥା ସମାଧାନ କରିବାରେ ବିଶ୍ୱାସ ରଖିବ, ଆଉ ସେଇ ବିଶ୍ୱାସ ସହିତ ଆମେ ସେମାନଙ୍କୁ ବି କହିଛୁ, ସେମାନଙ୍କ ଉପରେ ବି ବିଶ୍ୱାସ ଅଛି, ଆଉ ଆମେ ତାଙ୍କର ବି ଆଶା ଆକାଂକ୍ଷାର କିଛି ନା କିଛି ଦାବି ଆମେ ଶୁଣିବୁ ଆଉ ଆପୋଷ ଆଲୋଚନା ସମାଧାନ କରିବା ପାଇଁ ଚେଷ୍ଟିତ ହେବୁ।
ଦେଖନ୍ତୁ, PPLରେ ଯେଉଁମାନେ ଜମି ହରେଇଥିଲେ ଚାଷୀମାନେ, ଏ ପର୍ଯ୍ୟନ୍ତ ତାଙ୍କର ବର୍ଦ୍ଧିତ କ୍ଷତିପୂରଣ ରାଶି ଯାହା ପ୍ରଶାସନ ଦ୍ୱାରା ସ୍ଥିର ହେଇଥିଲା 2010-11 ମସିହାରେ, ଏ ପର୍ଯ୍ୟନ୍ତ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଇନାହାନ୍ତି। ତା ସହିତ PPLରେ ସ୍ଥାୟୀ ନିଯୁକ୍ତି ମଧ୍ୟ ଜମିହରା ଲୋକଙ୍କ ପାଇଁ ନାହିଁ। ବ୍ୟବସାୟିକ ଏବଂ ଠିକା କାମରେ ଯେଉଁ ସୁବିଧା ସୁଯୋଗ ମଧ୍ୟ ଜମିହରା ଲୋକ ପାଇବା କଥା ତାକୁ ସେ ପାଉନାହାନ୍ତି। ଏବଂ CSR fund ଯେଉଁଭଳି ଭାବରେ ଖର୍ଚ୍ଚ ହେବା କଥା ଇଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ଏବଂ ବିଶେଷ ଭାବରେ ଯେଉଁମାନେ ବ୍ୟାଗିଂ ପ୍ଲାଣ୍ଟରେ ଶ୍ରମିକ ଭାବରେ କାମ କରୁଛନ୍ତି, ସେମାନେ 10,000 ଟଙ୍କାରୁ କମ୍ ପାରିଶ୍ରମିକ ପାଉଛନ୍ତି। ତେଣୁ ତାଙ୍କ ପାରିଶ୍ରମିକ କିଭଳି ଭାବରେ 25,000 ଟଙ୍କା ଦିଆଯାଉ, ଇଏ ଶ୍ରମିକମାନେ ମଧ୍ୟ ଦାବି କରିଛନ୍ତି। ଏବଂ ଜମିହରା ଚାଷୀ ଯେଉଁମାନେ ଦୀର୍ଘ ବର୍ଷ ହେଲା ଜମି ହରେଇ ସାରିଲା ପରେ PPL ତାଙ୍କୁ ଯେଉଁ ନ୍ୟାୟ ଦେବା କଥା ଦେଉନାହିଁ, ସେଥିପାଇଁ ଆଜି ଜମିହରା ଚାଷୀଙ୍କର ସଂଗଠନ ଆଞ୍ଚଳିକ କୃଷକ କଲ୍ୟାଣ କମିଟି ଏବଂ ଶ୍ରମିକମାନଙ୍କର ସଂଗଠନ PPL Progressive Contract Workers Union, ଏମାନେ ମିଳିତ ଭାବରେ ସେମାନେ ଆଜି ଅହରାତ୍ର ଗଣଧାରଣାରେ ବସିବେ ବୋଲି ସ୍ଥିର କରିଛନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଇଏ ଯେଉଁ ଆନ୍ଦୋଳନ ଆଜି ଆରମ୍ଭ ହେଇଛି, ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେ ପର୍ଯ୍ୟନ୍ତ ପ୍ରଶାସନ ଏବଂ କାରଖାନାର କର୍ତ୍ତୃପକ୍ଷ ଠିକଣା ଭାବରେ ଠିକଣା ପଦକ୍ଷେପ ନେଇନାହାନ୍ତି, ନିଷ୍ପତ୍ତି କରିନାହାନ୍ତି, ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲିବ।